ଭୁବନେଶ୍ୱର ଶିରିପୁର ଲକ୍ଷ୍ମୀ ବଜାର ବସ୍ତି କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗତ 17 ତାରିଖରେ ଏହି ଅଞ୍ଚଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କଣ୍ଟାକ୍ଟ ଟ୍ରେସିଂରେ ଆଉ 8 ଜଣ ଆକ୍ରାନ୍ତ ବାହାରିବା ପରେ ଏହି ଅଞ୍ଚଳକୁ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ତ୍ରିନାଥ ମନ୍ଦିର ଛକରୁ ଏୟାରପୋର୍ଟ ବାଉଣ୍ଡ୍ରି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଭିତରକୁ ବାହାର ଲୋକ ଯାଇପାରିବେ ନାହିଁ। ସେହିପରି ଏହି ଜୋନ୍ ଭିତରେ ରହୁଥିବା କୌଣସି ଲୋକ ବାହାରକୁ ମଧ୍ୟ ଯାଇପାରିବେ ନାହିଁ। ବସ୍ତିର ପ୍ରବେଶ ପଥକୁ ସିଲ୍ କରାଯିବ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସମସ୍ତଙ୍କ ଘର ଆଗରେ ଷ୍ଟିକର ଲାଗିବ। ସମସ୍ତେ ଘର ଭିତରେ ରହିବେ। କଣ୍ଟେନମେଣ୍ଟ ଜୋନ୍ ଭିତରେ ଥିବା ସବୁ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ବିଏମ୍ସି ପକ୍ଷରୁ ଯୋଗାଇ ଦିଆଯିବ। ସୁଭଦ୍ରା ଆପାର୍ଟମେଣ୍ଟକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଳାରାହାଙ୍ଗ ୱାର୍ଡ ନମ୍ବର 8ରେ ଅଛି ସୁଭଦ୍ରା ଆପାର୍ଟମେଣ୍ଟ। ଗତକାଲି ରାତି 7:30ରୁ 3 ଦିନ ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।